କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ କୁଶପୁତ୍ତଳିକା ଦାହ କଲେ କଟକ ଜିଲ୍ଲା ସୋମପୁର ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ କଟକ ସଦର ଅଧ୍ୟକ୍ଷ ସତ୍ୟ ଜେନାଙ୍କୁ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସମର୍ଥକମାନେ ଗତକାଲି 42 ମୌଜାଠାରେ ବିରୋଧ ଓ ପ୍ରତିବାଦ କରିଥିବାରୁ ଆଜି ସୋମପୁର ପଞ୍ଚାୟତବାସୀ ପକ୍ଷରୁ ଏକ ରାଲି ବାହାରି କଟକ ପାରାଦୀପ ରାସ୍ତାର ସୋମପୁର ଛକଠାରେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ କୁଶପୁତ୍ତଳିକା ଦାହ କରିବା ସହ କଟକ ସଦରରୁ ମନ୍ତ୍ରୀ ଚନ୍ଦ୍ରସାରଥୀଙ୍କୁ ହଟାଅ ବୋଲି ନାରାବାଜି ଦେଇଥିଲେ ସୋମପୁର ପଞ୍ଚାୟତବାସୀ। ଏହାଛଡ଼ା ପ୍ରାକ୍ତନ କଟକ ସଦର ଅଧ୍ୟକ୍ଷ ସତ୍ୟ ଜେନାଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ।
ସତ୍ୟ ଜେନା ମହୋଦୟଙ୍କ ଲଢ଼ିବା ପାଇଁ ସେତେବେଳେ କ'ଣ ଆମର ସତ୍ୟ ଜେନା ମହୋଦୟ ଜନତା ଦଳରେ ନଥିଲେ, ବିଜେଡି ଦଳରେ ନଥିଲେ? ତାହେଲେ କ'ଣ ପାଇଁ ଚନ୍ଦ୍ରସାରଥୀ ବେହେରା ତାଙ୍କ ଏଗନେଷ୍ଟରେ ଲଢ଼େଇ କରୁଥିଲେ? ସତ୍ୟ ଜେନା କ'ଣ କଂଗ୍ରେସ ଦଳରେ ଥିଲେ? ସେତେବେଳେ ସେ ବିଜେଡି ଦଳର ଅଧ୍ୟକ୍ଷ ଥିଲେ, କ'ଣ ପାଇଁ ତାକୁ ଆଉ ଥରେ ଅନାସ୍ଥା ପାଇଁ ଚାଲିଥିଲା?
ବାହାର ଲୋକ ଆସି ଅଲଗା ଦଳରୁ ପଶି ଆସିছে କି ଏଠି ମାମଲତକାରୀ କରୁଛନ୍ତି, ଚିହ୍ନି ନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସତ୍ୟ ଜେନାଙ୍କ ପରିଚୟ ଦେବାକୁ ଚାହେଁ। ପ୍ରତାପ ଜେନାଙ୍କ ଅମଳରୁ ସେ ଯେଉଁ ପ୍ରକାର ସୁସଂଗଠକ, ତାପରେ ଯେତେବେଳେ କଟକ ସଦର ଚେୟାରମ୍ୟାନ ଇଲେକ୍ସନରେ କାଳନ୍ଦୀ ବେହେରା ତାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲେ, ମଡ଼ାଏ ଖାଇଲେ କାଳନ୍ଦୀ ବେହେରା। ତାପରେ ଅନାସ୍ଥା ହେଲେ ତାଙ୍କର ସୁପୁତ୍ର ବର୍ତ୍ତମାନର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ହେଲା କ'ଣ? ପୁଣି ମଡ଼ାଇ ଖାଇଲେ। ତେଣୁ ସତ୍ୟ ଜେନା ଯେଉଁ ପ୍ରକାର ସୁସଂଗଠକ, ତାଙ୍କର ସଂଗଠନ ଅଛି, ରହିବ, ଥିଲା, ଅଛି ଏବଂ ରହିବ।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।